ନମସ୍କାର, ବୁଲେଟିନକୁ ସ୍ୱାଗତ। ପୂର୍ବାଞ୍ଚଳକୁ ମାଓ ଭୟ। କୋଲକାତାରେ ଆରମ୍ଭ ହୋଇଛି 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଯୋଗ ଦେଇଛନ୍ତି। ଓଡ଼ିଶାରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଉନ୍ନୟନ କମିଶନର ଏବଂ ଅର୍ଥ ସଚିବ ବୈଠକରେ ଯୋଗ ଦେଇଛନ୍ତି। ପୂର୍ବାଞ୍ଚଳ ରାଜ୍ୟରେ ନକ୍ସଲ ଦମନରେ କେନ୍ଦ୍ର ସହାୟତା ସମ୍ପର୍କରେ ବୈଠକରେ ଆଲୋଚନା ହେଉଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ और स्टेट गवर्नमेंट्स के जो कंसर्न ऑफिसर थे, इशूज से रिलेटेड, जिन मिनिस्ट्री से रिलेटेड इशूज थे, उनसे कंसर्न ऑफिसर्स भी मौजूद थे। मीटिंग बहुत ही सक्सेसफुल रही। आउट ऑफ 30 आइटम्स 26 आइटम्स रिजॉल्व हुए हैं। तो बस ब्रीफिंग हो चुकी है, प्रेस नोट आपको मिल चुका है। नहीं, इलेबोरेट क्या करना, ये बात सही है कि मैं मानता हूं कि स्टेट गवर्नमेंट्स की नीड है कि सेंट्रल फोर्सेस उनको प्रोवाइड की जाए, लेकिन सेंट्रल गवर्नमेंट की कुछ कंपल्सन्स रहती हैं कि कई जब चुनाव होने लगते हैं तो उन स्टेट्स में हमको जितना मैक्सिमम, मैंने इलेक्शन कमीशन की जो डिमांड होती है अकॉर्डिंग टू that हमको भेजना पड़ता है फोर्स, तो कहीं ना कहीं से उसको भी ड्रा करना पड़ता है फॉर the redeployment.
Petrol ଏବଂ ଡିଜେଲ ଦରରେ ନୂଆ ରେକର୍ଡ। ଆଜି ପେଟ୍ରୋଲ ଲିଟର ପିଛା 24 ପଇସା ଏବଂ ଡିଜେଲ 32 ପଇସା ବୃଦ୍ଧି ପାଇଛି। ଫଳରେ ମୁମ୍ବାଇରେ ପେଟ୍ରୋଲ ପ୍ରଥମ ଥର ପାଇଁ 91 ଟଙ୍କା ଅତିକ୍ରମ କରିଛି, ଯାହାକି ସର୍ବକାଳୀନ ରେକର୍ଡ। ମୁମ୍ବାଇରେ ପେଟ୍ରୋଲ ଦର ରହିଛି 91 ଟଙ୍କା 8 ପଇସା ଏବଂ ଡିଜେଲ ଦର ରହିଛି 79 ଟଙ୍କା 72 ପଇସା। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ରହିଛି 83 ଟଙ୍କା 49 ପଇସା, କୋଲକାତାରେ 85 ଟଙ୍କା 30 ପଇସା ଏବଂ ଚେନ୍ନାଇରେ ପେଟ୍ରୋଲ ଦର ରହିଛି 86 ଟଙ୍କା 80 ପଇସା। ଗତ ଅଗଷ୍ଟ 16 ତାରିଖରୁ କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ପାଇ ଚାଲିଛି। ତେବେ ଲଗାତାର ଦରବୃଦ୍ଧି ଯୋଗୁଁ ଖାଉଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେଇଛି ଦଳ। ବିଜୁ ଯୁବ ଛାତ୍ର ଏବଂ ମହିଳା ସଂଗଠନ ଧାରଣାରେ ସାମିଲ ହୋଇଛନ୍ତି। ଏ ଅବସରରେ ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ନେଇ ଗଠିତ 30 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ବିଷୟରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟପାଳ କହିଛନ୍ତି। ତେବେ ବିଜେଡିର ତୈଳଦର ବୃଦ୍ଧି ପ୍ରତିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଏହା କେବଳ ବିଜେଡିର କୁମ୍ଭୀର କାନ୍ଦଣା, ତୈଳଦର କମାଇବାକୁ ଚାହୁଁଥିଲେ ରାଜ୍ୟ ସରକାର ପ୍ରଥମେ ଭ୍ୟାଟ୍ କମାନ୍ତୁ ବୋଲି କହିଛନ୍ତି ଗୋଲକ।
ବିଜୁ ଜନତା ଦଳର ଇଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଲୋକମାନଙ୍କର ତୈଳ ଦରରୁ ମୁକ୍ତି ପାଇଁ ଆନ୍ଦୋଳନ ନୁହଁ। ଏ ଆନ୍ଦୋଳନ ହେଉଛି ରାଜନୈତିକ ଆନ୍ଦୋଳନ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଇଏ ହେଉଛି ତାଙ୍କର ଆନ୍ଦୋଳନ। ଏବଂ ଯଦି ବିଜୁ ଜନତା ଦଳ ପ୍ରକୃତରେ ଚାହୁଁଥାନ୍ତା ଲୋକମାନଙ୍କୁ ନିସ୍ତାର ଦେବା ପାଇଁ, ନିଜେ ନେଉଥିବା ଭାଟ କାହିଁକି କମଉନାହାନ୍ତି, ଯାହା ଆମେ ଅନେକ ଥର କହିଲୁଣି। ଓଡ଼ିଶାବାସୀଙ୍କୁ ତୈଳ ଦରରୁ ମୁକ୍ତି ଦେବା ୟାଙ୍କର ଲକ୍ଷ୍ୟ ନୁହେଁ, ଇଏ ହେଉଛି ବିଜୁ ଜନତା ଦଳର କୁମ୍ଭୀର।
ସରକାରୀ କମ୍ପାନୀଗୁଡ଼ିକ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି। ଅଣସବସିଡି ଏଲ୍ପିଜି ଦର ସିଲିଣ୍ଡର ପିଛା 59 ଟଙ୍କା ବୃଦ୍ଧି ପାଇଥିବା ବେଳେ ସବସିଡି ଏଲ୍ପିଜି ଦର 2 ଟଙ୍କା 89 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ସବସିଡି ଏଲ୍ପିଜି ଦର ସିଲିଣ୍ଡର ପିଛା 502 ଟଙ୍କା 40 ପଇସା ହୋଇଛି। କେବଳ ଏଲ୍ପିଜି ଦର ନୁହେଁ, କମ୍ପାନୀଗୁଡ଼ିକ ସିଏନ୍ଜି ଏବଂ ବିମାନ ଇନ୍ଧନ ଟିଏଫ୍ ମୂଲ୍ୟ ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ସିଏନ୍ଜି ଦର କିଲୋ ପିଛା 1 ଟଙ୍କା 70 ପଇସା ବୃଦ୍ଧି କରାଯାଇଛି। ସେହିଭଳି ବିମାନ ଇନ୍ଧନ ମୂଲ୍ୟ ଦିଲ୍ଲୀରେ କିଲୋ ଲିଟର ପିଛା 2650 ଟଙ୍କା ବୃଦ୍ଧି କରାଯାଇଛି।